ଦର୍ଶକ ବନ୍ଧୁ, ବହୁତ ବଡ଼ ଖବର ଯାହା ସାରା ବିଶ୍ୱକୁ ଚକିତ କରିଛି ଏବଂ ପାକିସ୍ତାନରେ ବୋବାଲ ମଚାଇଛି। ପାକିସ୍ତାନ ସେନାମୁଖ୍ୟ କମର ଜାଭେଦ ବାଜୱାଙ୍କୁ ହତ୍ୟା କରାଯିବାର ଭୟଙ୍କର ଷଡ଼ଯନ୍ତ୍ର ଉପରେ ହେଉଛି ପର୍ଦ୍ଦାଫାଶ। ସେନା ଭିତରେ ବିଦ୍ରୋହ, ବାଜୱାଙ୍କ ବିରୁଦ୍ଧରେ ହତ୍ୟା ଷଡ଼ଯନ୍ତ୍ର। ଆଉ ଏ ବାବଦ ଯାହା ସବିଶେଷ ତଥ୍ୟ ମିଳିଛି, ପ୍ରାୟ 14 ଜଣ ଅଫିସରଙ୍କୁ ଗିରଫ କରାଯାଇଛି ଏ ମାମଲାରେ। ଏବଂ ସବୁଠୁ ବଡ଼ କଥା ହେଲା, ଏଇ ଯେଉଁ ଘଟଣା ଘଟିଛି, ଦୀର୍ଘ ଦିନ ଭିତରେ ସେନା ଭିତରେ ବାଜୱାଙ୍କ ବିରୁଦ୍ଧରେ ଚାଲିଥିଲା ଭୟଙ୍କର ଷଡ଼ଯନ୍ତ୍ର ଏବଂ ଏହି ଭୟଙ୍କର ଷଡ଼ଯନ୍ତ୍ରର ରୂପରେଖରେ ବାଜୱାଙ୍କୁ ହତ୍ୟା କରିବା ପାଇଁ ଭୟଙ୍କର ଷଡ଼ଯନ୍ତ୍ର ହୋଇଥିଲା ସେନା ଭିତରେ। ଏବଂ ସବୁଠୁ ବଡ଼ କଥା ହେଲା ଯେ ଏହାର ପର୍ଦ୍ଦାଫାଶ ହୋଇଯାଇଛି ଏବଂ ଅତି ଅଳ୍ପକେ ଏକ ଭୟଙ୍କର ଷଡ଼ଯନ୍ତ୍ରରୁ ମୁକୁଳି ଯାଇଛନ୍ତି କମର ଜାଭେଦ ବାଜୱା। ଅବଶ୍ୟ ଏନେଇ ପାକିସ୍ତାନ ପ୍ରଶାସନ ତରଫରୁ, ଇମରାନ ଖାନଙ୍କ ତରଫରୁ କୌଣସି ବୟାନ ଆସିନଥିଲେ ମଧ୍ୟ ଏ ଘଟଣା ଏବେ ପାକିସ୍ତାନରେ ବ୍ୟାପକ ହଇଚଇ ସୃଷ୍ଟି କରିଦେଇଛି। ତେବେ ରେଡ଼ିଓ ପିଓକେରୁ ଅହମ୍ମଦ ଆୟୁବ ମିର୍ଜା, ଜଣେ ପିଓକେ ଆକ୍ଟିଭିଷ୍ଟ, ଏହି ଦାବିକୁ ଦୋହରାଇ ଏ ଖବର ଅନେକ ଗଣମାଧ୍ୟମରେ ସେ ନିଜେ ଆସି ପ୍ରକାଶ କରିଥିବାର ମଧ୍ୟ ଜଣାପଡ଼ିଛି। ତେବେ କମର ଜାଭେଦଙ୍କ ହତ୍ୟା ଷଡ଼ଯନ୍ତ୍ରରେ ଏଯାବତ୍ 14 ଜଣ ଅଫିସରଙ୍କୁ ଗିରଫ କରାଯାଇଥିବା ବେଳେ ପାକିସ୍ତାନର SSG 22 କମାଣ୍ଡରକୁ ଗିରଫ କରାଯାଇଛି ବା ସ୍ପେଶାଲ ସିକ୍ୟୁରିଟି ଗ୍ରୁପ୍ ଭିତରୁ ଯେଉଁ 22 ଜଣ କମାଣ୍ଡର, ସେମାନଙ୍କୁ ଗିରଫ କରାଯାଇଛି। ତା ସହ ସଶସ୍ତ୍ର ଆରକ୍ଷୀ ଯବାନ ଯେଉଁ ରହିଛନ୍ତି ଆର୍ମ ଫୋର୍ସେସ୍ ମଧ୍ୟରୁ 30 ଜଣ ଯବାନଙ୍କୁ ମଧ୍ୟ ଗିରଫ କରାଯାଇଛି। ତେବେ ସବୁଠୁ ବଡ଼ କଥା, ପାକିସ୍ତାନର ସ୍ପେଶିଆଲ ଇଣ୍ଟେଲିଜେନ୍ସ ବ୍ୟୁରୋ ତରଫରୁ ଏମାନଙ୍କୁ ଗିରଫ କରାଯାଇଥିବା, ଯାହାକି ରାୱଲପିଣ୍ଡିରେ ଗିରଫ କରାଯାଇଥିବାର ମଧ୍ୟ ଜଣାପଡ଼ିଛି। ଏବଂ ସବୁଠୁ ବଡ଼ କଥା, ବାଜୱାଙ୍କୁ ଏ ହତ୍ୟାର ଯେଉଁ ଷଡ଼ଯନ୍ତ୍ର ରଚାଯାଇଥିଲା, ଏହାର ସ୍ପଟ୍ ଫାଇନାଲ ହୋଇଥିଲା କାଶ୍ମୀରରେ। ବାଜୱା ଏଠାକୁ 10th core କମାଣ୍ଡକୁ ପରଖିବା ପାଇଁ ଆସିବା ପରେ ତାଙ୍କୁ ଅଚାନକ ଗୁଳି କରାଯିବାର ମଧ୍ୟ ଯୋଜନା ହୋଇଥିବାର ସମର୍ଥିତ ସୂତ୍ରରୁ ପ୍ରକାଶ ପାଇଛି। ଇଏ ସେଇ ସ୍ଥାନ ଯେଉଁଠି ଅହମ୍ମଦ ଆୟୁବ ମିର୍ଜା କହିବା ହିସାବରେ ଭାରତ ବିରୁଦ୍ଧରେ ଯେତେବେଳେ ଯଦି ସୀମାରେ ଲଢ଼େଇ ହୁଏ, ତାହେଲେ ଏଠାରେ ଯେଉଁ ପାକିସ୍ତାନ ଗୁପ୍ତ ଭାବରେ ଅସ୍ତ୍ରଶସ୍ତ୍ର ଲୁଚାଇ ରଖିଥିଲା, ଏହାକୁ ତନଖି କରିବା ପାଇଁ ବାଜୱା ଏଠାକୁ ଆସିବା କଥା। ଏଠାକୁ ଆସିଥିଲା ପରେ ତାଙ୍କ ଉପରେ ଅତର୍କିତ ଆକ୍ରମଣ କରାଯାଇଥାନ୍ତା। କିନ୍ତୁ ଏ ଘଟଣା ଘଟିବା ପୂର୍ବରୁ ବାଜୱାଙ୍କର ଯେଉଁ ନେଟୱାର୍କ ଅଛି, ଏହି ନେଟୱାର୍କ ଦ୍ୱାରା ହିଁ ଜଣାପଡ଼ିଯାଇଥିଲା ଏହି ଷଡ଼ଯନ୍ତ୍ର ମାମଲା। ଏବଂ ଏହା ପରେ ପରେ ତ୍ୱରିତ ଗତିରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ପାଖାପାଖି 14 ଅଫିସର, 22 କମାଣ୍ଡର ଏବଂ 30 ଆର୍ମ ଫୋର୍ସେସକୁ ଗିରଫ କରାଯାଇଥିବା ଜଣାପଡ଼ିଛି। ତେବେ ସବିଶେଷ ସୂଚନା ଅନୁଯାୟୀ ଏ ଯେଉଁ ଘଟଣା ଘଟିଛି, ଏହା ପଛର ଏକମାତ୍ର କାରଣ କୁହାଯାଉଛି କି ବାଜୱାଙ୍କର ପଦୋନ୍ନତି ବେଳେ ବାଜୱା ଏକ ସାକ୍ଷାତକାରରେ ଅନେକ ଯବାନଙ୍କ ସହ ସାମ୍ନାସାମ୍ନି ହୋଇଥିଲେ ଏବଂ କହିଥିଲେ କି ସେ ଗଣତନ୍ତ୍ରକୁ ପସନ୍ଦ କରୁଥିବା ବ୍ୟକ୍ତି, ତେଣୁ ଯେକୌଣସି ପ୍ରଶ୍ନର ଉତ୍ତର ସେ ରଖିପାରିବେ। ଏହା ପରେ ପରେ ତାଙ୍କୁ ପ୍ରଶ୍ନ କରାଯାଇଥିଲା କି କେବଳ କ'ଣ କମର ଜାଭେଦ ବାଜୱା ହିଁ ପାକିସ୍ତାନରେ ରହିଛନ୍ତି, ଅନ୍ୟ କେହି ନାହାନ୍ତି ପାକିସ୍ତାନ ସେନା ମୁଖ୍ୟ ହେବା ପାଇଁ? ଏ ଘଟଣା ପରେ ପରେ ପ୍ରାୟ ଏକ ବିସ୍ତୃତ ତାଲିକା କରାଯାଇଥିଲା ଏବଂ ଏ ପ୍ରଶ୍ନକୁ ଆନ୍ଦୋଳିତ କରୁଥିବା ଯବାନମାନଙ୍କର ତାଲିକା ହୋଇଥିଲା ଏବଂ 1200 ପାଖାପାଖି ଯବାନଙ୍କୁ ଜବରଦସ୍ତି ସେନାରୁ ବାହାର କରିଦିଆଯାଇଥିଲା। ଏଥିରେ ପସ୍ତୁନ, ସିନ୍ଧ ପ୍ରଦେଶ ଏବଂ ବେଲୁଚର ଅନେକ ଯବାନ ରହିଥିବା ଜଣାପଡ଼ିଛି। ଏହି ଦିନଠାରୁ କମର ଜାଭେଦ ବାଜୱାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ଲାଗି ରହିଥିଲା ଏବଂ ଏହି ଘଟଣା ଘଟିବା ପୂର୍ବରୁ ଏମାନଙ୍କୁ ଗିରଫ କରିଦିଆଯାଇଛି। କିଛି ପାକିସ୍ତାନର ପତ୍ରକାର ଏହାକୁ ଅସ୍ୱୀକାର କରୁଥିବା ବେଳେ ଭାରତର ଗଣମାଧ୍ୟମରେ ଜୋରସୋର ଚର୍ଚ୍ଚା ଧରିଛି। ତେବେ ଗିରଫ କରାଯାଇଥିବା ଘଟଣା ସତ୍ୟ ହୋଇଥିବା ବେଳେ ପ୍ରକୃତରେ ଏହା ପଛରେ ଏହି କାରଣ ନା ଆଉ କୌଣସି କାରଣ ଅଛି, ତାହାର ଖୁଲାସା ଆପାତତଃ ଏଯାବତ୍ ହୋଇପାରି ନାହିଁ। ତେଣୁ ସବୁଠୁ ବଡ଼ କଥା ହେଲା କି ପାକିସ୍ତାନ ସେନାରେ ଏବେ ବିଦ୍ରୋହର ଛାଇ ଦେଖିବାକୁ ମିଳିଛି ଏବଂ ଏହି ବିଦ୍ରୋହରେ ଆହୁରି ମଧ୍ୟ ଅନେକ ସାମିଲ ଥିବେ, ଯେଉଁମାନଙ୍କର ପର୍ଦ୍ଦାଫାଶ ହୋଇନାହିଁ ବୋଲି କିଛି ଲୋକ ଯୁକ୍ତି କରୁଥିବା ବେଳେ ପାକିସ୍ତାନର ସେନା ମୁଖ୍ୟଙ୍କ ବିରୁଦ୍ଧରେ ହତ୍ୟା ଷଡ଼ଯନ୍ତ୍ର ଭଳି ଏକ ସଙ୍ଗୀନ ମାମଲା ବର୍ତ୍ତମାନ ସାରା ବିଶ୍ୱକୁ କବଳିତ କରି ରଖିଛି। ଏ ବାବଦରେ ସବିଶେଷ ତଥ୍ୟ ଏପର୍ଯ୍ୟନ୍ତ ପ୍ରଶାସନ ତରଫରୁ ସ୍ପଷ୍ଟ କରାଯାଇ ନଥିଲେ, ସେନା ତରଫରୁ ମଧ୍ୟ ସ୍ପଷ୍ଟ କରାଯାଇ ନାହିଁ। କିନ୍ତୁ ଯାହା ପିଓକେ ଆକ୍ଟିଭିଷ୍ଟ ଅହମ୍ମଦ ଆୟୁବ ମିର୍ଜା କହିବା ହିସାବରେ ଏ ଘଟଣା ଅତି ସଙ୍ଗୀନ ମାମଲା।
ଏହାଛଡ଼ା ବାଜୱାଙ୍କ ବ୍ୟତୀତ ଆଉ ଦୁଇ ଜଣ ଟପ୍ ଲିଡରକୁ ମଧ୍ୟ ହତ୍ୟା କରାଯିବାର ଯୋଜନା ରହିଥିଲା। କିନ୍ତୁ ଏସବୁ ଘଟଣା ଘଟିବା ପୂର୍ବରୁ ଏବେ ଏମାନଙ୍କୁ ଗିରଫ କରି ନିଆଯାଇଥିବା ସବୁଠାରୁ ବଡ଼ ଚାଞ୍ଚଲ୍ୟ ଖବର ହୋଇ ବାହାରିଛି। ତେଣୁ ପାକିସ୍ତାନରେ ବି ସେନାରେ ବିଦ୍ରୋହ, ଯାହା ପାକିସ୍ତାନ ପ୍ରଶାସନର ମୁଣ୍ଡବଥା ବଢ଼ାଇ ଦେଇଛି ଏବଂ ଖାସ କରି ଏହି ବିଦ୍ରୋହର ସମ୍ପର୍କ ସିଧାସଳଖ ପସ୍ତୁନ, ସିନ୍ଧ ଏବଂ ବେଲୁଚିସ୍ତାନ ପ୍ରଦେଶରେ ଲମ୍ବି ଯାଇଥିବା ବା ସମ୍ପର୍କିତ ଥିବା ଆହୁରି ମଧ୍ୟ ପ୍ରଶାସନ ପାଇଁ ଏକ ବିରାଟ ଚ୍ୟାଲେଞ୍ଜ ରୂପରେ ଠିଆ ହୋଇଛି। ତେବେ ସବିଶେଷ ଘଟଣା ସମ୍ବନ୍ଧରେ ଏଯାବତ୍ ଆଧିକାରିକ ସୂତ୍ରରେ କୌଣସି ପ୍ରକାଶ ହୋଇନଥିଲେ ମଧ୍ୟ ଏହାକୁ ଅହମ୍ମଦ ଆୟୁବ ମିର୍ଜା ଖୋଲାଖୋଲି ଭାବରେ ଭାରତୀୟ ଗଣମାଧ୍ୟମର ଡିବେଟ୍ ଶୋରେ ଭାଗ ନେଇ ଜଣାଇଥିବାର ମଧ୍ୟ ଦେଖାଯାଇଛି। ଆଗକୁ ଚାଲି ଏଯାବତ୍ ସବିଶେଷ ଘଟଣା ନିଶ୍ଚିତ ଭାବରେ ତଦନ୍ତ ପରେ ଜଣାପଡ଼ିଲେ ପୁରାପୁରି ଖବର ସମସ୍ତଙ୍କ ସାମ୍ନାକୁ ଆସିପାରିବ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।